ଗଞ୍ଜାମ ପାଟପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲା ଅଭିଯୁକ୍ତ ସମ୍ପର୍କୀୟ ମାମୁଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଅଦାଲତ। ଗଞ୍ଜାମ ଜିଲ୍ଲାର ପାଟପୁର ଥାନା ଅଞ୍ଚଳରେ ଜଣେ 4.5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବ୍ରହ୍ମପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଅଭିଯୁକ୍ତ କାଳିଆ ନାହକକୁ ଆଜୀବନ କାରାଦଣ୍ଡ ସହିତ 25,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର 4 ମାସ ମଧ୍ୟରେ କୋର୍ଟରେ ଏଭଳି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ଶୁଣାଇଥିବା କହିଛନ୍ତି ଆଇନଜୀବୀ। ସେପଟେ ପୋଲିସ ପକ୍ଷରୁ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇ ଏହାର ତଦନ୍ତ କରିଥିବା କହିଛନ୍ତି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର। ଗତ ଅପ୍ରେଲ ମାସର 25 ତାରିଖ ଦିନ ପାଟପୁର ଥାନା ଅଞ୍ଚଳରେ ନାବାଳିକା ଜଣକ ଖେଳୁଥିବା ବେଳେ ଅଭିଯୁକ୍ତ କାଳିଆ ନାହକ କୌଶଳକ୍ରମେ ଅପହରଣ କରି ଦୁଷ୍କର୍ମ ପରେ ହତ୍ୟା କରି ପ୍ରମାଣ ଲୁଚାଇବାକୁ ମୃତଦେହକୁ ଫୋପାଡ଼ିଥିଲା। ଗାଁରେ ଯାତ୍ରା ଚାଲିଥିବା ବେଳେ ଏଭଳି ଘଟଣା ସାରା ଜିଲ୍ଲାକୁ ସ୍ତବ୍ଧ କରିଦେଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ସମ୍ପର୍କୀୟ ମାମୁଁ କାଳିଆ ନାହକ ଓରଫ ଷଣ୍ଢ କାଳିଆକୁ ଗିରଫ କରି ଜେଲ୍ ପଠାଇଥିଲା।
ଗତ 26 ଏପ୍ରିଲରେ ପାଟପୁର ଥାନା ଖଲିଙ୍ଗି ଗାଁରେ ଗୋଟେ ଦୁଃଖଦ ଇନସିଡେଣ୍ଟ ହେଇଥିଲା। ତ ସେ ଇନସିଡେଣ୍ଟ ରିଗାର୍ଡିଂ ପାଟପୁର ଥାନାରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଥିଲା। ଗୋଟେ 4.5 ବର୍ଷ ଝିଅ ସାଙ୍ଗରେ ଗୋଟେ ଯୋଉ ପ୍ରକାରର ଇନସିଡେଣ୍ଟଟା ହେଇଥିଲା, ସେଟା ଗୋଟେ ପ୍ରକାରର ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ସକ୍ ଥିଲା ଏବଂ ଆମର ଇନଭେଷ୍ଟିଗେସନ ଅଫିସର୍ସ ମାନେ ଏ କେସ୍ରେ ବହୁତ ଷ୍ଟ୍ରଙ୍ଗ ଇନଭେଷ୍ଟିଗେସନ କଲା ପରେ ତାକୁ 50 ଦିନ ମଧ୍ୟରେ କେସ୍ଟାକୁ ଚାର୍ଜସିଟ୍ କରିଥିଲେ ଏବଂ ଆଜି ମାନ୍ୟବର ପକ୍ସୋ ଜଜ୍ ଏ କେସ୍ଟାକୁ ସେଣ୍ଟେନ୍ସ କରିଛନ୍ତି, ତାଙ୍କର ରାୟ ଶୁଣାଇଛନ୍ତି। ତ ଆକ୍ୟୁଜ୍ଡ କାଳିଆ ନାହକକୁ ଆଜୀବନ କାରାଦଣ୍ଡ along with ମାନେ remainder of its natural life, entire life ପର୍ଯ୍ୟନ୍ତ ତାର ଏଇ ସଜା ଶୁଣାଇଛନ୍ତି। ସେକ୍ସନ 6 ପକ୍ସୋ ଆକ୍ଟରେ କନଭିକ୍ଟ କରିଛନ୍ତି। ତା ଛଡ଼ା ତାକୁ 1031, ଯୋଉଟାକି ଆମର ମର୍ଡରର ସେକ୍ସନ, ସେଇଥିରେ କନଭିକ୍ସନ ଦେଇଛନ୍ତି। ତା ଛଡ଼ା 238A, ଯୋଉଟାକି ଆମର ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ ଏବଂ କିଡନାପିଂ, ଏଇ ଚାର୍ଜେସରେ ମଧ୍ୟ କନଭିକ୍ସନ କରିଛନ୍ତି। ଫ୍ୟାମିଲିକୁ 5 ଲକ୍ଷ କମ୍ପେନସେସନ ଡିକ୍ଲେୟାର କରିଛନ୍ତି। ଆଉ ଏଇ ପ୍ରୋସେସଟାରେ ଆମର ଇନଭେଷ୍ଟିଗେସନର ଲିଡ୍ ନେଇଥିଲେ ଆମର ପାଟପୁର ଥାନା ଆଇଆଇସି ଦୀପ୍ତି ରଞ୍ଜନ ଏବଂ ତାଙ୍କୁ ମଧ୍ୟ ସପୋର୍ଟ କରିଥିଲେ ଆମର ଆଡିସନାଲ ଏସପି ପୃଷ୍ଟି ଏବଂ ଏସଡିପିଓ ଆସ୍କା। କେସ୍ଟାକୁ ମୁଁ ନିଜେ ସୁପରଭାଇଜ କରିଥିଲି ଏବଂ ସେଟା ଗୋଟେ ବହୁତ ସେନ୍ସିଟିଭ କେସ୍ଟା ଥିଲା। ତ ୟାର ରେଗୁଲାର ବେସିସରେ ଆମର ଟ୍ରାଏଲ ମନିଟରିଂ କମିଟି ଟ୍ରାଏଲଟାକୁ ମନିଟର କରୁଥିଲା ଏବଂ ସକ୍ସେସଫୁଲି ଆକ୍ୟୁଜଡକୁ କନଭିକ୍ସନ ମଧ୍ୟ କରାଇବାରେ ସକ୍ସେସଫୁଲ ଆମେ ରହିଲୁ।